ହାତରେ ବନ୍ଧୁକ ଧରି ଗାଁ ଗାଁରେ ବୁଲି ଦେଖାଉଥିଲେ ଦାଦାଗିରି। ଆଉ କିଏ କିଛି କହିଲେ ଗୁଳି ଫୁଟେଇ ଦେବାର ଦେଉଥିଲେ ଧମକ। ସବୁଆଡ଼େ ନିଜର ପତିଆରା ଜାହିର କରି ରାଜ କରିବାକୁ ଚାହୁଁଥିଲେ। ଲୋକଙ୍କୁ ବନ୍ଧୁକ ଦେଖାଇ ଡରାଇ କୌଣସି ଏକ ବଡ଼ ଅପରାଧ ଘଟାଇବା ଆଗରୁ ପୋଲିସ ଅପରାଧୀଙ୍କ ସବୁ ପ୍ଲାନ୍କୁ ପଣ୍ଡ କରିଦେଇଛି। ଅପରାଧୀକୁ ଗିରଫ କରିବା ସହ ଜବତ କରିଛି ଦେଶୀ ବନ୍ଧୁକ ଆଉ ଗୋଟେ ଜୀବନ୍ତ ଗୁଳି। ହଁ ଆଜ୍ଞା, ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ମନେ ମନେ ନିଜକୁ ଫିଲ୍ମର ଖଳନାୟକ ଭାବି ବନ୍ଧୁକ ଧରି ବୁଲୁଥିବା ବେଳେ ତାଙ୍କର ଭିଲିଆନ ସାଜିବାର ନିଶା ଖସିଯାଇଛି। ଆଉ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି ସତ ସତିକା ବନ୍ଧୁକ ଧରି ବୁଲୁଥିବା ମିଛ ମିଛିକା ଭିଲିଆନ। ଆଉ ତାର ସବୁ ଯୋଜନା ଫସର ଫାଟି ଯାଇଛି। ଜଟଣୀ ପୋଲିସର ପାଟ୍ରୋଲିଂ ଟିମ୍ ସନ୍ଧ୍ୟା 7ଟା 15ରେ ପାଟ୍ରୋଲିଂ କରୁଥିବା ବେଳେ ଜଟଣୀ ଥାନା ଅଧୀନ ବେଲପଡ଼ା ମଶାଣି ପଡ଼ିଆ ହନୁମାନ ମନ୍ଦିର ନିକଟରେ କିଛି ଅପରାଧୀ ଏକାଠି ବସି ଅପରାଧ ଘଟାଇବା ପାଇଁ ଯୋଜନା କରୁଥିଲେ। କିନ୍ତୁ ପୋଲିସ ଠିକ୍ ସମୟରେ ପହଞ୍ଚି ସେମାନଙ୍କ ଭିତରୁ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ଅନ୍ୟ ଅପରାଧୀମାନେ ଖସି ପଳାଇବାରେ ସଫଳ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଜଟଣୀ ଥାନା ପଦନପୁର ତଳସାହିର ଚନ୍ଦ୍ରକାନ୍ତ ହରିଚନ୍ଦନ ଓରଫ ତପୁ। ପୋଲିସ ଅଭିଯୁକ୍ତ ତପୁଠାରୁ ଗୋଟିଏ ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି, ରୟାଲ ଏନଫିଲ୍ଡ ବୁଲେଟ୍ ସହ ଗୋଟିଏ ଓପୋ ମୋବାଇଲ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସେପଟେ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା ଫେରାର ହୋଇଯାଇଥିବା ଅଭିଯୁକ୍ତଙ୍କୁ କେବେ ଧରିବାରେ ସଫଳ ହେଉଛି ପୋଲିସ। ଆଉ ଏଭଳି ଅପରାଧୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ଜଟଣୀରୁ ଅମରୀଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।